ନିମାଇଁ ଚରଣ ପାତ୍ର, ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ କ୍ଲାସ୍ର ତ୍ରିକୋଣମିତି ଚାପ୍ଟର ଉପରେ। ଧ୍ୟାନ ଦେଇ ଦେଖନ୍ତୁ। ଆମେ ଏବେ ପଢ଼ିବା ଦଶମ କ୍ଲାସ୍ର ଯେଉଁ ତ୍ରିକୋଣମିତିରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟରଟି ଅଛି, ଅର୍ଥାତ୍ ଉଚ୍ଚତା ଏବଂ ଦୂରତା, ଏହାକୁ କିପରି ସରଳ ମାଧ୍ୟମରେ ଆମେ ସମାଧାନ କରିପାରିବା। ଏବେ ଦେଖନ୍ତୁ, ଏ ବି ସିଟା ଏବେ ଯଦି ଏହା ହେଲା ଉଚ୍ଚତା, ଏ ଯଦି ଉଚ୍ଚତା ଓ ଏ ହେଲା ଦୂରତା, ତାହେଲେ ଏଇଠି ଯଦି ଥିଟା ଅଛି ଓ ଆମେ ଉପରକୁ ଯଦି ଦେଖୁଛୁ, ଶୀର୍ଷକୁ ଯଦି ଆମେ ଦେଖିଲା, ଏ ହେଲା ଥିଟାର କୌଣିକ ଉନ୍ନତି ବା ଏହାକୁ ଆମେ କହିବା କୌଣିକ ଉନ୍ନତି। ଯଦି ଉପର ପାର୍ଶ୍ୱରୁ ରହି ତଳକୁ ଆମେ ଯଦି ଦେଖୁଛୁ ଏଇ ସି ବିନ୍ଦୁଟିକୁ, ତାହେଲେ ଏହାକୁ ଆମେ କହିବା କୌଣିକ ଅବନତି। ଏଇଟା ହେଲା କୌଣିକ ଉନ୍ନତି ଆଉ ଏ ହେଲା କୌଣିକ ଅବନତି। ତଳୁ ରହି ଉପରକୁ ଯଦି ଆମେ ଦେଖୁଛୁ କୌଣିକ ଉନ୍ନତି, ଉପର ପାର୍ଶ୍ୱରୁ ଆମେ ତଳ ପଟକୁ ଯଦି ଦେଖୁଛୁ ସେଟା ହେଲା କୌଣିକ ଅବନତି। ଏଇ କୌଣିକ ଉନ୍ନତି ଓ ଅବନତି ରେସିଓ ମାଧ୍ୟମରେ ଆମେ ଧ୍ୟାନ ଦେବା। ତ ଡିଗ୍ରୀ ଯେତେବେଳେ ଆମେ ଦେଖୁଛୁ, ମୁଖ୍ୟତଃ କେତେ ଯଦି ଗୋଟେ କୋଣର ପରିମାଣ 30 ଡିଗ୍ରୀ ହେଲା, ୟାର ତ 90 ଡିଗ୍ରୀ, ବି କୋଣ ଯଦି 90 ଡିଗ୍ରୀ ହେଲା, ତାପରେ ଏ ଯଦି 30 ଡିଗ୍ରୀ ହେଉଛି, ନେକ୍ସଟ ହେବ 60 ଡିଗ୍ରୀ, 45 ଡିଗ୍ରୀ ଆଉ 90 ଡିଗ୍ରୀ। ଏତିକି ଡିଗ୍ରୀ ପରିମାପରୁ ଅଧିକ ତ ଆମେ ପ୍ରୟୋଗ କରିପାରିବା ନାହିଁ। କାରଣ ଦେଖନ୍ତୁ, ଯଦି ଆମେ ଯେତେବେଳେ ରେସିଓଟି କରୁଛୁ, ରେସିଓ ମନେ ରଖିବା, ରୁଟ୍ ଥ୍ରୀର ରେସିଓ ଯଦି 1 ହେଉଛି, 60 degree root 3, 45 degree 1, 90 degree 2। ଏଇ ରେସିଓକୁ ଆମକୁ ମନେ ରଖିବାକୁ ହେବ। ଯଦି ଏହା 30 ଡିଗ୍ରୀ, 60 ଡିଗ୍ରୀ ଆଉ 90 ଡିଗ୍ରୀ, ରେସିଓ ହେଲା 1, ରୁଟ୍ 3 ଆଉ ଇଏ ହେଇଗଲା 2, 1, ରୁଟ୍ 3 ଆଉ 2। ଯଦି ଆମେ ଏଇଠି ପାଇଥାଗୋରାସ ଫର୍ମୁଲା ଯଦି ଫିଲ୍ ପୁଟ୍ କରିବା, ଯଦି ଏଇଠି ପାଇଥାଗୋରାସ ଫର୍ମୁଲା ଯଦି ପୁଟ୍ କରିବା, ତାହେଲେ 1ର ସ୍କୋୟାର ପ୍ଲସ୍ ରୁଟ୍ 3ର ସ୍କୋୟାର ଇକ୍ୱାଲ୍ ଟୁ 2ର ସ୍କୋୟାର ହେବ। 1ର ସ୍କୋୟାର 1 ହେଲା, ରୁଟ୍ 3ର ସ୍କୋୟାର 3, 1 ପ୍ଲସ୍ 3 ଇକ୍ୱାଲ୍ ଟୁ 2ର ସ୍କୋୟାର 4। ତାପରେ ନେକ୍ସଟ ଯେତେବେଳେ ଆମେ କୋଣକୁ ନେବା 45 ଡିଗ୍ରୀ, ଇଏ ମଧ୍ୟ 45 ଡିଗ୍ରୀ ହେବ, ନେକ୍ସଟ 90 ଡିଗ୍ରୀ। ତ ଏହାର ରେସିଓ ଆମେ କରୁଛୁ 1 1 ରୁଟ୍ 2। ଏଇ ରେସିଓକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ଦୁଇଟି ରେସିଓ ବାହାରିଲା, ଏଇ ରେସିଓକୁ ଆମେ ଯଦି ମନେ ରଖିବା, ତାହେଲେ ଅତି ସରଳ ମାଧ୍ୟମରେ ଏଇ ପ୍ରଶ୍ନମାନଙ୍କର ଉତ୍ତର ଦେଇପାରିବ। ଧ୍ୟାନ ଦିଅନ୍ତୁ, ଆମେ ଯଦି ଏହାକୁ ଯଦି 30 ଡିଗ୍ରୀ ଅଛି, ଏକ୍ସ ନେଇଗଲା, 60 ଡିଗ୍ରୀ ଯାଇ ରୁଟ୍ 3 ଏକ୍ସ ହେଲା, 90 ଡିଗ୍ରୀ 2 ଏକ୍ସ। ଏହାକୁ ଯଦି ଆମେ ଏକ୍ସ ନେଉଛୁ ବୋଲେ କିପରି ହେଉଛି ଦେଖନ୍ତୁ, 30 ଡିଗ୍ରୀର ସମ୍ମୁଖୀନ ଏ ଯଦି 30 ଡିଗ୍ରୀ ହେଲା, ଏଇ କୋଣର ପରିମାଣ ଯଦି 30 ଡିଗ୍ରୀ ହେବ, ତାହେଲେ 30 ଡିଗ୍ରୀର ସମ୍ମୁଖୀନ ବାହୁଟି ଏକ୍ସ ହେବ। ଏହା ହେଲା ଏକ୍ସ। ଏ ଯଦି 30 ଡିଗ୍ରୀ ହେଲା, ଇଏ ନିଶ୍ଚୟ 60 ଡିଗ୍ରୀ ହେବ। ଏ 30 ଡିଗ୍ରୀ ହେଉଛି, ଇଏ 60 ଡିଗ୍ରୀ ହେବ ନିଶ୍ଚୟ। ତ 60 ଡିଗ୍ରୀର ସମ୍ମୁଖୀନ ବାହୁଟି କେତେ ହେବ? 60ର ସମ୍ମୁଖୀନ ରୁଟ୍ 3 ଏକ୍ସ ଓ 90ର ସମ୍ମୁଖୀନ ଇଏ ହେଇଯିବ 2 ଏକ୍ସ। ଏଇ ରେସିଓକୁ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଏହି ହିସାବରେ ଦେଖନ୍ତୁ, ପ୍ରଶ୍ନଟି ହେଉଛି ନେକ୍ସଟ ପ୍ରଶ୍ନ, 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ, 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ, ଏଇଟା ହେଲା ସମତଳ, ଏକ ସମତଳରେ ଓ ବୃକ୍ଷର ପାଦଦେଶ ଠାରୁ, ଏଇଟା ହେଲା ବୃକ୍ଷର ପାଦଦେଶ, ବୃକ୍ଷର ପାଦଦେଶ ଠାରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁ, ମନେ କରନ୍ତୁ ଏଇ ବିନ୍ଦୁର ନାଁ ଆମେ ସି ଦେଇଦେଲା, କିଛି ଦୂରରେ ଥିବା ଗୋଟିଏ ବିନ୍ଦୁରୁ କୌଣିକ ଅବନତି, କୌଣିକ ଅବନତି, ଏ ହେଲା ଆନୁଭୂମିକ, କୌଣିକ ଅବନତିର ପରିମାଣ ଯଦି 30 ଡିଗ୍ରୀ, କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ପାଦଦେଶ ଠାରୁ ଅର୍ଥାତ୍ ବି ଠାରୁ ସି ର ଦୂରତା କେତେ, ଅର୍ଥାତ୍ ବିସି କେତେ ଆମେ ନିର୍ଣ୍ଣୟ କରିବା। ତ ଆମେ ଚିତ୍ର କଲା, ଏ ବି ହେଲା ଗୋଟିଏ ବୃକ୍ଷ, ଏହାର କୌଣିକ ଅବନତି ଅର୍ଥାତ୍ ଉପରୁ ତଳ ଆଡ଼କୁ ହେବା କୌଣିକ ଅବନତି, ଏ ଆନୁଭୂମିକ ରେଖା। ତ ଇଏ ଦୁଇଟି ଯଦି ସମାନ୍ତର, ତାହେଲେ ଇଏ ଯଦି 30 ଡିଗ୍ରୀ ହେଉଛି, ଇଏ ମଧ୍ୟ 30 ଡିଗ୍ରୀ ହେବ। ଏବେ ଆମେ ଏ ବି ଦେଇଛି କେତେ? 30 ମିଟର, ତାହେଲେ ବିସି ଆମେ ନିର୍ଣ୍ଣୟ କରିବା। ତ ସମାଧାନ କଲେ ଏ ବି ଇକ୍ୱାଲ ଟୁ ଯଦି 30 ମିଟର ହେଲା, ତେବେ ବିସି କେତେ? ଆମକୁ ପ୍ରଶ୍ନ କରିଛି ବିସି କେତେ। ତ ଆମେ ଏଇ ରେସିଓକୁ ମନେ ରଖିବା। ଏ ଯଦି 30 ଡିଗ୍ରୀ ହେଲା, ଇଏ 60 ଡିଗ୍ରୀ, ତ 60 ଡିଗ୍ରୀର ସମ୍ମୁଖୀନ ବାହୁର ରେସିଓ ହେଲା କେତେ? 3x। ଆଉ ଇଏ ହେଇଗଲା 30 ଡିଗ୍ରୀର ସମ୍ମୁଖୀନ x, ଅର୍ଥାତ୍ x equal to 30 meter। X equal to ଯଦି 30 ମିଟର ହେଲା, ତ √3x equal to କେତେ? ତ √3x equal to ହେଇଯିବା 30 ଇଣ୍ଟୁ √3, ଅର୍ଥାତ୍ BC ର ମୂଲ୍ୟ ହେଇଗଲା 30 ଇଣ୍ଟୁ √3। BC ହେଲା 30 ଇଣ୍ଟୁ √3। ଏହିପରି ସରଳ ମାଧ୍ୟମରେ କରିପାରିବା। ନେକ୍ସଟ ପ୍ରଶ୍ନ କିନ୍ତୁ ପ୍ରଶ୍ନ ଅଛି, 27 ମିଟର ଉଚ୍ଚ ଏକ ବତୀଘର, 27 ମିଟର ଉଚ୍ଚ ଏକ ବତୀଘର ଏଇଟା ହେଲା। 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି, ଅର୍ଥାତ୍ ଇଏ ହେଲା କୌଣିକ ଅବନତି। ଏକ ଜାହାଜର କୌଣିକ ଅବନତିର ପରିମାଣ ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ। 27 ମିଟର ଉଚ୍ଚ ହେଲା ବତୀଘର ଏବଂ ଜାହାଜର କୌଣିକ ଅବନତିର ପରିମାଣ ହେଲା 60 ଡିଗ୍ରୀ। ହେଲେ ବତୀଘର ଠାରୁ ଜାହାଜର ଦୂରତା କେତେ? ଅର୍ଥାତ୍ ଏଇ ଯେଉଁ ବତୀଘର ଅଛି, ଏଇ ବତୀଘର ଠାରୁ ଏଇ ଜାହାଜର ଦୂରତା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଇଏ ଯଦି 60 ଡିଗ୍ରୀ ହେଲା, ଏଇ କୋଣର ପରିମାଣ ମଧ୍ୟ 60 ଡିଗ୍ରୀ ହେବ, ଯେହେତୁ ଏ ଦୁଇଟା ଏକାନ୍ତର କୋଣ। ତ ଏବେ ଆମେ ନିର୍ଣ୍ଣୟ କରିବା ଏଇ ରେସିଓ। ଏ ଯଦି 60 ହେଲା, ଏଇ କୋଣର ପରିମାଣ ହେବ 30 ଡିଗ୍ରୀ। ରେସିଓ ହିସାବରେ ୟାକୁ ଆମେ ଏକ୍ସ ନେଲା, 60 ଡିଗ୍ରୀ ସମ୍ମୁଖୀନ ବାହୁଟି ହେଲା √3x। ତା ଅର୍ଥ ହେଲା √3x equal to 27 meter। √3x equal to 27 meter। ତ x equal to ହେଇଯିବ 27 by √3, ଅର୍ଥାତ୍ 9 √3। X equal to 9 √3 ହେଲା। ତାହେଲେ BC ର ମୂଲ୍ୟ ହେଲା କେତେ? X। ତା ଅର୍ଥ BC equal to ହେଇଯିବ 9 √3। BC equal to ହେଇଯିବ 9 √3। ମାଧ୍ୟମରେ ଯଦି ଆମେ ବାହାର ନିର୍ଣ୍ଣୟ କରିବା ଏଇ ମୂଲ୍ୟକୁ, ତାହେଲେ କ'ଣ କରୁଛେ? ଇଏ 60 degree, AB equal to ହେଇଗଲା, AB equal to 27 meter। ତ ଆମକୁ ଯେତେବେଳେ BC ନିର୍ଣ୍ଣୟ କରିବାକୁ ହେବ ଆଉ ଆମକୁ ଦତ୍ତ ଦେଇଛି AB, ତାହେଲେ ଏଠି କେଉଁ ଥିଟା ପୁଟ୍ କରିବା? Tan theta, ଅର୍ଥାତ୍ tan theta equal to AB by BC। Tan theta equal to AB by BC। ତ ଥିଟାର ମୂଲ୍ୟ ହେଉଛି ଏନ କେତେ ଡିଗ୍ରୀ? 60 ଡିଗ୍ରୀ। ଅର୍ଥାତ୍ tan 60 degree equal to AB ମୂଲ୍ୟ କେତେ? 27 ମିଟର। ଆମେ BC କୁ ଯଦି x ନେଇଗଲେ, BC କୁ x ନେଲେ, Tan 60 ଡିଗ୍ରୀର ମୂଲ୍ୟ ହେଲା root 3 equal to 27 by x, ଅର୍ଥାତ୍ root 3 x equal to 27 or x equal to 27 by root 3 equal to 9 root 3। ତ ଏଇ ହିସାବରେ ଯଦି ଆମେ ନିର୍ଣ୍ଣୟ କରୁଛୁ, ଆମକୁ ସମୟ ବେଶୀ ଲାଗୁଛି। ଆଉ ଏଇ ରେସିଓ ହିସାବରେ ଯଦି ଆମେ ନିର୍ଣ୍ଣୟ କରିବା, ଅତି କମ ସମୟରେ ଉତ୍ତରଟି ଦେଇପାରିବ, ଯାହାଫଳରେ କି ଆମକୁ ସମୟର ସଦୁପଯୋଗ ହୋଇପାରିବ। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।